ଦେଶରେ ବଢୁଛି ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା। ସଂକ୍ରମିତଙ୍କ ସଂଖ୍ୟା 8000 ଟପିଲାଣି। ଦେଶରେ ଗୁଜୁରାଟ ଓ ମହାରାଷ୍ଟ୍ରରେ ସର୍ବାଧିକ। ବ୍ଲାକ୍ ହେଉ କି ହ୍ୱାଇଟ୍ ଫଙ୍ଗସ୍, ସୁଗାର କଣ୍ଟ୍ରୋଲ ଉପରେ ଦିଅନ୍ତୁ ଧ୍ୟାନ। ସବୁଠୁ ସାଂଘାତିକ ହେଉଛି ୟେଲୋ ଫଙ୍ଗସ୍। ଦେଶରେ ବଢ଼ିବାରେ ଲାଗିଛି ବ୍ଲାକ୍ ଫଙ୍ଗସ୍ ସଂକ୍ରମିତଙ୍କ ସଂଖ୍ୟା। 18ଟି ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳରୁ 8000ରୁ ଅଧିକ ବ୍ଲାକ୍ ଫଙ୍ଗସ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4556 ଜଣ କରୋନାରେ ସଂକ୍ରମିତ ହୋଇଥିବା ବେଳେ 55% ରୋଗୀ ଡାଇବେଟିସ୍ରେ ପୀଡ଼ିତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗୁଜୁରାଟରେ 2165, ମହାରାଷ୍ଟ୍ରରେ 1088, ଉତ୍ତରପ୍ରଦେଶରେ 663, ମଧ୍ୟପ୍ରଦେଶରେ 519, ହରିୟାଣାରେ 339, ଆନ୍ଧ୍ରରେ 248 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ଉତ୍ତମ ଚିକିତ୍ସା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ବ୍ଲାକ୍ ଫଙ୍ଗସ୍ ହେଉ କି ହ୍ୱାଇଟ୍ ଫଙ୍ଗସ୍, ରୋଗୀଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଶରୀରରେ ସୁଗାର କଣ୍ଟ୍ରୋଲ ନିହାତି ଆବଶ୍ୟକ ଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସାଧାରଣତଃ ସୁଗାର ବଢ଼ିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଥାଏ। ଏହାଦ୍ୱାରା ଜଣେ ସହଜରେ ବ୍ଲାକ୍ କିମ୍ବା ହ୍ୱାଇଟ୍ ଫଙ୍ଗସ୍ ସଂକ୍ରମିତ ହେବାର ଆଶଙ୍କା ରହିଛି। କୋଭିଡ ସମୟରେ ଏହା ଆହୁରି ସାଂଘାତିକ ହେବ ବୋଲି ଡକ୍ଟର କହିଛନ୍ତି। ବ୍ଲାକ୍ ଫଙ୍ଗସ୍ ଭଳି ହ୍ୱାଇଟ୍ ଫଙ୍ଗସର ଲକ୍ଷଣ ବିଶେଷ ଭାବେ ଦେଖାଦେଇନଥାଏ। ଅଙ୍ଗ ପ୍ରତ୍ୟଙ୍ଗକୁ କ୍ଷତି ପହଞ୍ଚାଇଥାଏ ହ୍ୱାଇଟ୍ ଫଙ୍ଗସ୍। ସୁଗାର କଣ୍ଟ୍ରୋଲ ସହିତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚିକିତ୍ସା କଲେ ହିଁ ଫଙ୍ଗସକୁ ହରାଇବା ସମ୍ଭବ ହେବ।
देखिए, सबसे महत्वपूर्ण बचाव है कि आप अपना जो ब्लड शुगर है उसको कंट्रोल रखिए। ये जो भी शुगर के मरीज हैं, डायबिटीज़ के मरीज हैं, उनको दिन में 4 बार शुगर चेक करना चाहिए। स्टीरॉयड लेते हैं आप बिना डॉक्टर की सलाह के, तो वो सबसे खतरनाक है। So you have to keep your mask. जो मास्क है वो डेली आप साफ करिए, अच्छे तरह से मास्क को साफ करिए और उसको धूप में सुखाइए, सनलाइट में मास्क को रखिए। यदि आप कपड़े का मास्क यूज़ कर रहे हैं घर पे और एक ही मास्क को 3 दिन तक बिना धोए हुए यूज़ कर रहे हैं, तो उससे भी खतरा बना रहता है।
ସେପଟେ ବ୍ଲାକ୍ ଓ ହ୍ୱାଇଟ୍ ପରେ ଚିନ୍ତା ବଢ଼ାଇଲାଣି ୟେଲୋ ଫଙ୍ଗସ୍। ଏହା ଅତି ଭୟଙ୍କର। ୟେଲୋ ଫଙ୍ଗସ୍ ହେଲେ ଦେହର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅକାମୀ ହୋଇଯାଏ। ଉତ୍ତରପ୍ରଦେଶର ଗାଜିଆବାଦରେ ୟେଲୋ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ବିଶେଷ ଭାବେ ଏହାର ଲକ୍ଷଣ ମଧ୍ୟ ବାହାରକୁ ଦେଖାଯାଏ ନାହିଁ। ନିଶ୍ୱାସ ନେବାରେ ଅସୁବିଧା, ପ୍ରବଳ ଥକ୍କା, ନିଦ ନ ହେବା, ଆଦୌ ଭୋକ ନ ହେବା ଭଳି ଲକ୍ଷଣ ରହିଛି। ଠିକ୍ ସମୟରେ ଚିକିତ୍ସା ନ ହେଲେ ୟେଲୋ ଫଙ୍ଗସ୍ ବ୍ଲାକ୍ ଓ ହ୍ୱାଇଟ୍ ଫଙ୍ଗସ୍ ଠାରୁ ସାଂଘାତିକ ହେବ ବୋଲି କୁହାଯାଉଛି। Bureau report, Nandighosh TV.